କଳିଙ୍ଗ ସମାଚାର।
କରୋନା କଟକଣା ଯୋଗୁଁ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାରେ ନାହିଁ ଗହଳି ଚହଳି। ନଦୀ, ନାଳ ଓ ପୋଖରୀ ତୁଠରେ ଝିଅ ବୋହୂଙ୍କର ସଂଖ୍ୟା କମ୍। ଆଜି ବଡ଼ି ଭୋରରୁ ହାତରେ କାଗଜ ଓ କଦଳୀ ପାଟୁକା ଡଙ୍ଗା ଧରି ତାଳଦଣ୍ଡା କେନାଲ ଆଉ କେତେକ ମହିଳା ମହାନଦୀରେ ଭସାଉଥିବାର ଦେଖିବାକୁ ମିଳିଛି। ପାରାଦୀପରୁ କଟକ ରାସ୍ତାର ଉତ୍ତର ପାର୍ଶ୍ୱରେ ତାଳଦଣ୍ଡା କେନାଲ ଓ ମହାନଦୀ ପ୍ରବାହିତ। ରାସ୍ତାର ଅପର ପାର୍ଶ୍ୱରେ ଥିବା ଗ୍ରାମର କତିପୟ ଆବାଳ ବୃଦ୍ଧ ବନିତା ଡଙ୍ଗା ଭସାଇ ଓଡ଼ିଆ ସାଧବ ପୁଅର ନୌବାଣିଜ୍ୟ ପରମ୍ପରାର ସ୍ମୃତି ଚାରଣ କରିଛନ୍ତି। ବଡ଼ ଓଷା ପାଳନ କରି ପରିବାରର ପ୍ରିୟଜନଙ୍କର ଶୁଭ ମନାସିଛନ୍ତି। ସକାଳୁ ସଧବା ମହିଳା ଓ ଝିଅମାନେ ତୁଳସୀ ଚଉରା ମୂଳେ ମୁରୁଜ ପକାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ଦେବାଦେବୀ ମନ୍ଦିରରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବାରୁ ସେଠାରେ ଜନସମାଗମ ବନ୍ଦ ଥିଲା। କେବଳ ଅଳ୍ପ କେତୋଟି ମନ୍ଦିରରେ ହବିଷ୍ୟାଳି ଓ ସେଇତି ମହିଳାଙ୍କର ଦିଅ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଯା ଆସ ଲାଗି ରହିଥିଲା। ଅନ୍ୟପଟେ ପାରାଦୀପ ବାଲିଯାତ୍ରା ଓ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରାକୁ ମଧ୍ୟ ଚଳିତ ବର୍ଷ ବନ୍ଦ କରାଯାଇଛି। ଏହାସହ ପାରାଦୀପର ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଜନସାଧାରଣ ସମାଗମ ଉପରେ ପ୍ରଶାସନ ରୋକ ଲଗାଇଛି।
ମୋ ନାଁ ସଂଯୁକ୍ତା ଦାସ।
ଆଜି ଆପଣ ଆସିଛନ୍ତି ମହାନଦୀକି ଡଙ୍ଗା ଭସାଇବା ପାଇଁ, ନାଇଁ କି?
ଆଜ୍ଞା।
ଏ କ'ଣ ଏ ପରମ୍ପରା?
ଆଜ୍ଞା, ଆମର ପୂର୍ବ କାଳରେ ସାଧବ ପୁଅମାନେ ବୋଇତ ନେଇକିରି ଦୂର ଦେଶ ଜାଭା, ସୁମାତ୍ରା ଇତ୍ୟାଦି ଦେଶକୁ ଯାଉଥିଲେ। ସେଠାରେ ସେମାନେ ବୋଇତ ବନ୍ଦାଣ, ମାନେ ଆମର ପରମ୍ପରା ଅନୁସାରେ ସାଧବ ପୁଅମାନେ ଆଷାଢ଼ରେ ଯାଇ ଆମର କାର୍ତ୍ତିକରେ ଫେରୁଥିଲେ। ତେଣୁ କାର୍ତ୍ତିକ ମାସରେ ଆମର ସମସ୍ତେ ଡଙ୍ଗା ଦେବା ପରମ୍ପରା ରହିଛି। ଏଇଟା ଆମର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା କଟକରେ ହୁଏ ଏବଂ ଏ ବର୍ଷ କରୋନା ପାଇଁ ସବୁ ତ ବନ୍ଦ ହେଇଯାଇଛି। ତେଣୁକରି ବର୍ତ୍ତମାନ ସମସ୍ତେ ଏଇ ବୋଇତ ବନ୍ଦାଣ ପାଇକି ସମସ୍ତେ ଆସି ଆଗ୍ରହ ସହିତ କରୁଛନ୍ତି।
ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।